ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆମେ ବି ଭଲସେ ଅଛୁଁ। ଆଉ ଇଟା ଦେଖୁନ୍, ଇଟା ଟାଇମ୍ ହେଇଯାଇଥିଲାନ ସକାଲର 10:30 ହେନ୍ତା ହେଇଯାଇଥିଲାନ। ତ ମୁଇଁ ଇଟା ପିଆଜ କାଟୁଛେଁ ଆଉ ବିଲକୁଲ ବି ମୁଇଁ ଆଖି ଦେଖି ନାଇଁ ପାରବାର୍, ଏତେ ଲହ ବାହାରୁଛେ ମୋର୍ ଆଖି ଯେ। ଯେବେ ବି ଗୁଟେ ବି ପିଆଜ କାଟିଲେ କିନି ଏନ୍ତା ଲହ ବାହାରସି ମୋର୍ ଆଖି। ମୁଇଁ ବିଲକୁଲ ବି ପିଆଜ କାଟି ନାଇଁ ପାରେ। ଲୋକ୍ କାଟସନ୍ ଯେ କିନି ହେତ୍କି ଏନ୍ତା ନାଇଁ ଲାଗେ ବୋଲସନ୍। ବାକି କାଁ କରି ଯେ କି ଜାନେ, ମୁଇଁ ଟିକେ ଜହ ନାଇଁ କାଟିପାରେ। ଗୁଟେ ପିଆଜ କାଟିଲେ ବି ମୋର୍ ଆଖି ଲହ ପୁରା ଗଦେଇ ହେସି। ତ ମୋର୍ ନାକ୍ ଆର୍ ଏଁଖ ସବୁ ପୁରା ଗୁଟେ ହେଇଯାଉଥିଲା ଏଇ ଟାଇମ୍କେ। ମୁଇଁ ଇନେ ଦେଖିକିରି ପୁରା ହେଟା କାଟୁଥିଲି, ଏତ୍କି ଜୋରସେ ପୁରା ଆଖି ଲହ ବାହାରୁଥିଲା ଆଉ ଜଲଉଥିଲା ଯେ। ତ ଇଟା ଯେନ୍ ଆମର୍ ଘର୍ନୁ ଯେନ୍ ୱେରିଂ ନେ କରୁଥିଲେ କେଁ, ତିନ୍ ଜଣ କରୁଥିଲେ, ତ ତାକର୍ ଲାଗି ନାସ୍ତାରେ ମୁଇଁ ଦେବାର୍ ଲାଗି ସୋହର ବାପାକେ କହେଲି, ଆମର୍ ଗାଁ ଛକ୍ନୁ ବରା ପକଡ଼ି ଏନ୍ତା ସବୁଟା ମିଲ୍ସି, ମାନେ ସିଙ୍ଗଡ଼ା କାକଡ଼ା ଆନିଦେବ ଯ ବୋଲିକରି। ତ ସେମାନେ ଯିମି କହୁଥିଲେ ଆଉ ପଛେ ଫିରି ଟିକେ ବର୍ଷା ଟିକେ ଟିକେ ବାଗିର୍ ହେଇଗଲା, ବେଶୀ ନି, ଟିକେ ଖାଲି ଏନ୍ତା ବୁନ୍ଦା ପଡ଼ଲା କି ସେମାନେ ତାପରେ କଦରି ନେଲେ। ତାପରେ ମୁଇଁ ହେଟା ଆଉ ନାଇଁ ଜାନ ଏମାନେ ବୋଲିକିରି, ତାପରେ ମୁଇଁ ପକଡ଼ି ହେଟା କରିନେସି ବୋଲିକିରି ହେଟା ପିଆଜ କାଟୁଥିଲି ଆଉ ସେଟା କଲା ମୁଇଁ ପକଡ଼ି ବନେଇନେମି ନାସ୍ତାରେ। 11 ବଜେ ଖାଇବାର୍ ଲାଗି ତ ବନାଲି, ବାକି ସେମାନେ କିନି 12, 12:30କେ ନାସ୍ତା କଲେ। ଆଉ ତାକର୍ ଲାଗି ରନ୍ଧା ବଢ଼ା ବି କଲି। ଏଇ ଦିନଟା ବହୁତ୍ କାମ୍ କବାର୍ ବି ମୋର୍ ହେଇଗଲା ଯେ ମୁଇଁ ଆଉ ବେଶୀ ଭିଡ଼ିଓ ବି ବନେଇ ନାଇଁ ପାରିନ। 2-3 ଦିନର ଭିଡ଼ିଓକେ କଣ୍ଟିନ୍ୟୁ କରିକିରି ଭିଡ଼ିଓଟା ମୁଇଁ ଦେଇଛେଁ। ତ ଏଇଟା ଦେଖୁନ୍, ଫିର୍ ସବୁ ପିଆଜକେ କାଟି ନେଲି, ବେସନ୍ ତାପରେ ଗୁଲି ନେଲି ଆଉ ଲେସୁନ୍ ମିର୍ଚାକେ ଟିକେ ବାଟି ନେଲି। ଆଉ ଇଟା ନେକେ ଟିକେ ସେଥିରେ ସାନି ନେଲି ଆଉ ସୁଢ଼ା କାକଣା ଦେଇକିରି ନୁନ୍ ନୁନା ଦେଇକିରି ଫିର୍ ଏଇଟା ମୁଇଁ ଯେନ୍ତା କରି ପକଡ଼ି କରସନ୍ ହେନ୍ତା କରି ମୁଇଁ ଇଟା ସବୁ ପକଡ଼ିକେ ଛାନି ପକାମି। ଆଉ ବହୁତଟେ ହରବର ବି ମୋର୍ ମାନେ ଥିଲା ଇ ଦିନ। ତାକର୍ ଲାଗି ରନ୍ଧା ବଢ଼ା ଫିର୍ କଲି। ଫେର୍ ନାସ୍ତା କେତେବେଲକେ ଖାଇବେ କରିନେବ, ତାପରେ କରିନେବ ଆଉ କିନି ହେନ୍ତା ଦେମି ଦେମି ବୋଲିକରି ଫେର୍ ହେନ୍ତା ଇଟା ହେବାର୍କେ ପଡ଼୍ସି, ଇଆଡ଼୍ ସିଆଡ଼୍ ହେବାର୍କେ ପଡ଼୍ସି ଟିକେ। ବେଲେ କେତେବେଲକେ ଖାଇବେ, ଖାଇନେଲେ ପଟି ଯାତା ବାଗି ଲାଗ୍ସି। ତ ଇ ଦିନ ଏଇଟା ବହୁତଟେ କାମ୍ କବାର୍ ବି ହେଇଗଲା। ତ ଦେଖୁନ୍, ଏଇଟା ମୁଇଁ ସବୁ ପକଡ଼ିକି ଫେରି ଏନ୍ତିକିରି ଛାନି ନେମି। ଆଉ ଫେର୍ ରନ୍ଧା ବଢ଼ା ବି ମୋର୍ ଅଧା ମୁଇଁ କରିଛେଁ। ସିଆଡ଼େ ମୋର୍ ଚୁଲି ମୁଇଁ କାଣା ବସେଇଥିଲି, ଭାତ୍ ମୋର୍ ହଉଥିଲା କି କାଣା କି ଜାନି ମୁଇଁ ବସଉଥିଲି। ତ ସିଆଡ଼କେ ବି ମୁଇଁ ଟିକେ ଟିକେ ଦେଖି ଯାଉଥିଲି ଆଉ ଇଆଡ଼େ ବି ମୁଇଁ ମାନେ ପକଡ଼ି ଖଣ୍ଡେ ଦେଇନିଏ। ଆଉ ସିଆଡ଼େ ଫିର୍ ମୁଇଁ ଭାତ୍ ଛାନୁଥିଲି କେଁ ବାଗି ଲାଗୁଛି, ସିଆଡ଼କେ ଫିର୍ ଘାଏ ଘାଏ ଯାଉଥିଲି। ତ ଏନ୍ତା ଦିନ୍ ମାନଙ୍କୁ କିନି ଜଣେ ଦୁଇ ଜଣ ତିନି ଜଣ ଖାଇଲେ ଟିକେ କାମ୍ ଅଧିକା ହେଇଯାଏସି। ଆଉ ମୁଇଁ ଭାବୁଥିଲି ଘରେ କିଛି ନାସ୍ତା ନାଇଁ କରେଁ ଯେ ବେଶୀ ଭିଡ଼ ମତେ ନାଇଁ ପଡ଼େ ବୋଲିକରି। ତ ନାଇଁ ଗଲେ ଘିନି ବେଲେ କିନି ଫିର୍ କରବାର୍କେ ପଡ଼ଲା। ତ ଦେଖୁନ୍, ଆଉ ଆମର୍ଟା କେଁ ହେଲା, ୱେରିଂ କଲୁଁ କାଣା ଏ ସବୁ ଫିର୍ ମୁଇଁ ଆପଣମାନଙ୍କୁ କହୁଛେଁ। ତ ଏଇଟା ଦେଖୁନ୍, ସବୁ ପକଡ଼ିକି ମୁଇଁ କରିନେଲି, ତାକର୍ ଲାଗି ବଡ଼ା ବଡ଼ି ବି ଏଇଟା କରିନେଇଛେଁ। ସେମାନେ ଫିର୍ ନାସ୍ତା କରି ସାରିଲା ପରେ ଫିର୍ ଟିକେ ମତେ ଟିକେ ଭାତ୍ ଖାଇଲା ବେଲ୍କେ କେନ ଫିର୍ ଟିକେ ମୁଇଁ ତାହାକୁ ଭାତ୍ ଦେମି। ବାକି ଟିକେ ମତେ ଖାଇସାଇଲେ କି ଭଲ୍ ଲାଗ୍ଲା। ଦେମି ଦେମି ବୋଲିକରି ନାଇଁ ହେଲା ମୋର୍, ମୁଇଁ କିଛି ବି କାମ୍ ହେନ୍ତା ନାଇଁ କରୁଥାଇ, କେତେବେଲେ ଖାଇବେ ଦେମି ବୋଲିକରି। ତ ହେଟା ମୁନଗା ଶାଗ୍ ଆଣିଥିଲି, ତାପରେ କୁନ୍ଦ୍ରୁ ଭଜା ଆଉ ତରକାରୀ ଦାଏଲ୍ ବି ହେଇଥିଲା। ମୁଇଁ ସେଟା ମାନେ ଆଉ କିଛି ନାଇଁ ଦେଖି, ଆଉ ହେଟା ଇନଭର୍ଟର୍ ଲଗା ସରିଯାଇଥିଲା ନ। ଆଉ 2 ଦିନ କରି କଲି, ତ ଦିନେ ଯେନ୍ କଲି ସେ ନାନୀ ଘରେ ସବୁ ଖାନା ପିନା ତାକୁ ଦେଲି, ନାସ୍ତା ପାତି ସବୁ। ତାପରେ ନେକ୍ସଟ ଡେଟା ମୁଇଁ ସବୁ ତାହାକୁ ଦେଲି। ହେନ୍ତା ବୋଲି ନାନୀ ସାଙ୍ଗେ କଥା ହେଇଥିଲୁ, ମୁଇଁ ଆଏଜ୍ ଦେସି, ତୁଇ କାଲ୍କେ ଦେବୁ ବୋଲିକରି। ତ ନେକ୍ସଟ ଡେଟା ମୁଇଁ ସବୁ ତାହାକୁ ଦେଲି ଆଉ ସେଟା ଫିର୍ ସବୁ ଆମର୍ ୱେରିଂ ଯେନ୍ତା ସରିଗଲା କି ଇନଭର୍ଟର୍ ଲଗେଇଥିଲି, ହେଟା ଆପଣମାନେ ଯେନ୍ ଦେଖିଲି। ତ ସେ ଇନଭର୍ଟର୍ ଲଗାବାର୍ ଲାଗି ବୋଲି ଆମକୁ ସବୁ ୱେରିଂ କରବାର୍କେ ପଡ଼ଲା। ଆଉ ଭଲ୍ ହେଲା ବି ୱେରିଂ, ସବୁଆଡ଼େ ତାର୍ ମାନେ ଏନ୍ତା ଗିଜରି ଥିଲେ ଭଲ୍ ନାଇଁ ଲାଗିବି। କେତେବେଲେ କେନ୍ କଥା ଆଉ ଧରି ଧୁରା ହେଇଗଲେ ବି ସକ୍ ମାରବା କି ଟାମଡ଼ି ହେଇଗଲେ ବନଉଥିବ ଜଲାଜୁଲି, ତାର୍ ତୁରି ଗିଜରି ଥିବା କି ଲମି ଯାଇଥିବା କି ଟିକେ ଛାଡ଼ି ନେଇଥିବା, ତ ସେଟା ବିପଦ ଏ, ଡେଞ୍ଜର ଏ ବୋଲିକିରି ସବୁ ଆମେ ତଲୁ ଉପରକେ ସବୁ ୱେରିଂ କରିନେଲୁ। ଆଉ ସେତ୍କି ତ ୱେରିଂ କର୍ମା। ଇନଭର୍ଟରଟା ବି ଆମେ ବହୁତ ଦିନ ଆନ୍ମୁ ଆନ୍ମୁ ବୋଲୁଥିଲୁ, ବାକି ନାଇଁ ଆନି ପାରୁଥାଇ, ନାଇଁ ଆଣୁଥାଇ କହ ତ। ତ ଯେନ୍ତା ୱେରିଂ କଲି କି ଆମେ ଫିର୍ ଭାବଲୁ ଯେ ୱେରିଂ କରୁଛନ୍ ବେଲିକି ଇନଭର୍ଟରଟା ଆନି ଆସୁ ଆଉ ସେମାନେ ଏକେ ସେ ଲଗେଇ ନେବେ, ସବୁ ଫିଟିଂ କରିନେବେ ସବୁଆଡ଼େ ବୋଲିକରି କଥା ହେଲୁ। ଆଉ ଇଟା ଫିର୍ ଇନଭର୍ଟର ବି ଆନି ଆସ୍ଲୁ। ଆଉ ଯେତ୍କି ଲାଇନ୍ ଡିଷ୍ଟର୍ବ ହଉଥିଲା ଯେ, ମାନେ ହଉଛେ ଯେ, ଇନଭର୍ଟର ନାଇଁ ଲଗାଲେ କିନି ଆମର୍ ଘରଟା ପୁରା ଅନ୍ଧାର ଦିଶସି। ଆଉ କିଏ ଗୁଟେ ଯଦି ଆସ୍ବାର୍ ଥିବା ଆଉ ଲାଇନ୍ଟା ଆସୁଥିବା ବାକି ଟାଇମ୍ କିଏ, ସେତେବେଲେ ଘରକେ କିଏ ନାଇଁ ଆସୁଥିବେ। ଆଉ ଯେତେବେଲେ ଘରକେ ଯଦି କିଏ ଗୁଟେ ଆସ୍ବାର୍ ଥିବା ବେଲେ କିନି ବେଶୀ ଲାଇନ୍ ଯାଏସି। ତ ସେଟା ବହୁତ୍ ପ୍ରୋବ୍ଲେମ୍ ହଉଥିଲା। ଆମର୍ ଘରଟା ସେ ବେଲର୍ ଘର୍, ସେ ବେଲେ ବନାଲା ଘର୍, ତ ତଲ୍ଟା ବହୁତ୍ ଅନ୍ଧାର ଲାଗ୍ସି। ତ ସେଥିର୍ଲାଗି ଇନଭର୍ଟରଟେ ଲଗାଲେ ଭଲ୍ ହେବା ବୋଲିକରି ଆମେ ଭାବ୍ଲୁ ଆଉ ଲଗେଇନେଲୁ।
ତାପରେ ଦେଖୁନ୍, ଏଇଟା ଦଶମୀ ଦିନ, କାଲ୍କେ ଦଶମୀ ଆଉ ଆଜ୍ ଏଇଟା ମୁଇଁ ଭଏସ୍ ଓଭର୍ ଦଉଛେଁ। ଭିଡ଼ିଓ ବି ଆଜିକା ଏଇଟା ଟିକେ କରୁଛେଁ। 2-3 ଦିନର ଭିଡ଼ିଓ କି ମୁଇଁ କଣ୍ଟିନ୍ୟୁ କରୁଛେଁ 2-3 ଦିନର ଭିଡ଼ିଓ କି। ତ ଏଇଟା କାଲ୍କେ ଦଶମୀ ଆଉ ଆଜକା ଏଇ ଭିଡ଼ିଓଟା ଯିବା। ଯେନ୍ତି ବି ହେଲେ ମୁଇଁ ଆଜ୍ ଭିଡ଼ିଓଟା ମୁଇଁ ପୋଷ୍ଟ କର୍ମି, ଯେତେ ବି ବେଲ୍ ହଉ। ଆଉ ଇଟା ମୁଇଁ ଆଜ୍ ଭଏସ୍ ଓଭର୍ ବି ଦଉଛେଁ ଆଉ ଇଟା ଏନେକେ ଭିଡ଼ିଓଟା ଇଟା ମୁଇଁ ଆଜକା ଭିଡ଼ିଓ ଟିକେ କରି ପକାସି ବେଲି। ତ ଦଶମୀ ଲାଗି ସବୁ ସାମାନ ଘିନବାର୍ କି ମୋର୍ ଶାଶ୍ ଯାଇଥିଲେ ଦୁକାନ। ତ ଦୁକାନେ କିନି କିଛି ବି ସାମାନ ହେନ୍ତା ବେଶୀ ନାଇଁ ପାଇଲି। ଆଉ ଏଟା ଯେତ୍କି ବି ସାମାନ ପାଇଲି ଆନ୍ଲି। ଆଉ ଜହ ତ ଯେତ୍କି ବି ଆନ୍ମି ବୋଲୁଥିଲି, ସାମାନ ନାଇଁ ମିଲ୍ଲାରେ ବୋଇଲି ବେଲେ ଫେର୍ ଆନ୍ଲେ ବେଲବୁଡ଼ାକେ କି କାଲ୍କେ ସକାଲୁ ଫେର୍ ସେ ଦୁକାନ୍କେ ଯିବେ ଆଉ ଆନି ଆସ୍ବେ। ତ ଏଇଟା ଖଲି, ଦନା, ପୁଟଲ୍, ମାଖନ୍, ନଡ଼ିଆ, ପୂଜା ସାମାନ ଯେତ୍କି, ଘି ଗୁଟେ ଆନିଛନ୍। ତାପରେ ଦନା ଆଉ କାକାଣା ବି ଯେତ୍କି ହେଟା ବେସନ୍ ବି ଆନିଛନ୍। ସନ୍ଧ୍ୟା ବେଲେ ତ ଆମେ ଇନୁ କର୍ସୁଁ କାକାଣା ମାନେ ପକଡ଼ି ପୁକଡ଼ା ଏନ୍ତା, ତ ସେଟା ଆନିଛନ୍। ଆଉ ବ୍ରେଡ଼୍ ବି ଆନ୍ମି ବୋଲୁଥିଲି, ବ୍ରେଡ଼୍ ଚପ୍ କରବାର୍ ଲାଗି ନାଇଁ ମିଲ୍ଲା ବେଲି। ତ ଦେଖ୍ମା, ଯଦି ସନ୍ଧ୍ୟା ବେଲେ ମିଲ୍ବା ବେଲେ କି ସହର ବାପା ପହଞ୍ଚିଟା ଯିବି ବେଲେ ଅନେଇ ବଲ୍ମୁ। ଆଉ ଇଟା ଭେଣ୍ଡି ଭଣ୍ଡା ଏନ୍ତା କରି ସବୁ ସାମାନ ଦେଖୁନ୍ ଇଟା ଆନିଛନ୍। ତାପରେ ଇଟା ସବୁ ସାମାନ୍କେ ମୁଇଁ ଥାପିଆ ଥାପିଆ ଥୁଇ ଥୁଆ ନେଲି ଯେନ୍ତା ଆନ୍ଲି କି। ଆଉ ତାପରେ ଇଟା ଦେଖୁନ୍, ମୁଇଁ ବନ୍ଧା ଚତରା ବି ଟିକେ କରିନେଲି। ଆଉ ମତେ ଜହ ଟିକେ ଭିଡ଼୍ ନାଇଁ ପଡ଼୍ଲା କେନ୍ତା ବେଲେ କିନି ମୁଇଁ ଏଭେ ସବୁ ଜଲାଜୁଲି ଝାରି କରି ଘର୍ ଘୁରା ଡବା ଡୁବି ସବୁ ପୁଛାପୁଛି ଟିକେ ଟିକେ କରିନେଇଥିଲି। ମୁଇଁ ଭିଡ଼ିଓ ନାଇଁ କରିନ। ଭିଡ଼ିଓ ତ ଏଇଟା ମୁଇଁ ବହୁତ ଦିନ ପରେ ଗୁଟେ ଦଉଛେଁ, ବହୁତ ଦିନ ହେଲାନ ନାଇଁ କରୁଥାଇ। ମାନେ କାମ୍ କବାର୍ ହେଲା, ଫେରି ୱେରିଂ ଫେରିଂ ଏନ୍ତା ଯେନ୍ତା କଲି କି ସବୁଆଡ଼େ ସବୁ ସାମାନ ପଡ଼୍ଲା, ସବୁ ସକଲା ବଟଲା କରବାର୍ ଲାଗି କିନି ମୁଇଁ ଭିଡ଼ିଓ କରବାର୍କେ ବି କଦରି ନେଲି ଆଉ ନାଇଁ କରୁଥାଇ ବି। ତ ଏଇଟା ଫିର୍ ଦଶମୀର ଆଘର୍ ଦିନ ଏଇଟା ଦେଖୁନ୍। ଆଉ ଇହାଚିନି ମୁଇଁ ଯେନ୍ ଭଏସ୍ ଓଭର୍ ନାଇଁ ଦଉଛେଁ କେଁ, ବହୁତଟେ ପୁରା ଜୋରସେ ବର୍ଷା ହଉଛି, ଆପଣମାନଙ୍କୁ ଶୁଭୁଥିବା ବି। ଭଏସ୍ ଓଭର୍ ଦେଲା ବେଳକେ ବହୁତଟେ ବର୍ଷା ହଉଛି। ଆଉ ଆପଣମାନଙ୍କୁ ଲାଷ୍ଟକେ ମୁଇଁ ଦେଖାମି ବି କେତେ ବର୍ଷା ହଉଛି ଯେ। ଆଉ ଏଇଟା ଦେଖୁନ୍, ମତେ ଜହ କିଛି ହେନ୍ତା ପୁଛାପୁଛି କରବାର୍ କେ ନାଇଁ ପଡ଼୍ଲା। ଏବେ ମୁଇଁ ସବୁ ପୁଛାପୁଛି କରିଛେଁ, ସବୁ ସାଇଜ୍ ସାଇଜ୍ କରି ବି ରଖାରଖି କରିଛେଁ। ଫେର୍ ବି ଟିକେ ଝାଡ଼ି ଝୁରା ନେସି ବେଲି। ଆଉ ଏଇଟା ଦେଖୁନ୍, କେତେ ବର୍ଷା ହଉଛି ଯେ ଆମର୍ ଇନୁ। ଦଶମୀର ଆଘ ଦିନ ଏଇଟା ବହୁତଟେ ବର୍ଷା ହଉଛି। ତ ଚାଲୁନ୍ ଫେରି ଫ୍ରେଣ୍ଡସ୍, ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମା। କାଲ୍କେ ଦଶମୀ, ଯେନ୍ଟା ବି ହେବା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କର୍ମି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ ଟେ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।